ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ହେଙ୍ଗୁଳା। ଆମ ଗାଁ ହେଙ୍ଗୁଳା ପୂଜା ଏବେ ଚାଲିଛି। 3 ଦିନ ହେବ ସାଙ୍ଗମାନେ ହେଙ୍ଗୁଳା ପୂଜା। ତ ସାଙ୍ଗମାନେ, ମୁଁ ଚାଲନ୍ତୁ ଆପଣ ଆମ ଗାଁରେ ତ 3 ଦିନ ପୁରା ମାନେ ଧୁମଧମାକାରେ ପୁରା ହୁଏ ହେଙ୍ଗୁଳା ପୂଜା, ଆଉ ପାଲା ମଧ୍ୟ ହୁଏ ଆମ ଗାଁରେ। ଆଗରୁ ଯାତ୍ରା ହେଉଥିଲା, ଏବେ ସମସ୍ତେ ଘର ଫର କରିଦେବାରୁ ଆଉ ଯାତ୍ରା ଫାତ୍ରା ହେଉନି, ପାଲା କରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ କେମିତି ହୋଇଛି ହେଙ୍ଗୁଳା, ମା ହେଙ୍ଗୁଳାଙ୍କ ପାଇଁ ସାଜସଜା କେମିତି ସବୁ ହେଇଛି ମାଆଙ୍କର ପୂଜା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ସେଠାକୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ହେଙ୍ଗୁଳା ଗେଟ୍ ମୋର ସାଙ୍ଗମାନେ ଦେଖନ୍ତୁ। ଆଉ ଏଠି ଆମର ସାହୁ ବାବୁ ବିକୁଛନ୍ତି ବରା ଘୁଗୁନି, ଆଉ ସବୁ ଅଲଗା ପିଲାମାନେ ବି ସାଙ୍ଗମାନେ ଦେଖନ୍ତୁ ଦୋକାନ ଦେଇଛନ୍ତି ପାମ୍ପଡ଼। ଆଉ ଏଠି ଗୋଟେ ପିଲା ଆସିନି। ଏପଟେ ବିକ୍ରି ବି ହେଉଛି ପାମ୍ପଡ଼, ବରା, ଘୁଗୁନି, ପକୋଡ଼ା, କୋବି କଟଲେଟ୍ ସବୁ ବିକ୍ରି ହେଉଛି। ଏଇଠି ଦେଖନ୍ତୁ, ଏଇଠି ପାଲା ହେବ ଆଜି ରାତିରେ। ଆଉ ଦେଖନ୍ତୁ ସଜାସଜି ହେଇଛି କେମିତି। ଇଏ ହେଉଛି ସାଙ୍ଗମାନେ ଆମ ନୂଆ ଗାଁର ହେଙ୍ଗୁଳା ମଣ୍ଡପ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ମାଆଙ୍କର ମନ୍ଦିର, ମାଆଙ୍କ ଆସ୍ଥାନ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ମାଆଙ୍କ ବେଢ଼ା। ଆଉ ଏପଟେ ମାଆଙ୍କର ଯଜ୍ଞ ଘର, ଏଠି ମାଆଙ୍କ ଯଜ୍ଞ ହୁଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାଆଙ୍କର ଆସ୍ଥାନ। ଏଇଠି ସାଙ୍ଗମାନେ ମାଆଙ୍କ ଯଜ୍ଞ ହୁଏ, ପାଟ ହାଣ୍ଡି ଖାଆନ୍ତି ମା ଏଇଠି। ଆଉ ଏବେ ମାଆଙ୍କର ପହଡ଼ ପଡ଼ିଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି ମାଆଙ୍କର ଆସ୍ଥାନ। ଦେଖନ୍ତୁ ମା କେମିତି ସଜାସଜି ହେଇଛନ୍ତି, ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆମର ପୂଜାରୀ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଗାଁ ମଝିରେ ମା ହେଙ୍ଗୁଳା। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସାରା ସୁନ୍ଦର ସଜାସଜି ହେଇଛି। ତ ସାଙ୍ଗମାନେ, ଇଏ ତ ଆପଣମାନେ ଦେଖିଲେ ଦିନର ଭ୍ୟୁ, ଆଉ ମୁଁ ଆପଣମାନଙ୍କୁ ବେଢ଼ା ଚାରିପଟ ବୁଲେଇକି ଟିକେ ଦେଖାଇ ଦେଉଛି। ୟା ପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରାତିର ଭ୍ୟୁ ମଧ୍ୟ ଦେଖେଇବି ଲାଇଟ୍ ଫାଇଟ୍ ଜଳିଲା ପରେ। ଏଠି ସେମାନେ ଦେଖନ୍ତୁ, ଛୁଆମାନେ ବେଲୁନ୍ ଫେଲୁନ୍ ବି ବିକୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବେଢ଼ା ଚାରିପଟ ବୁଲେଇକି ଦେଖାଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଜଗନ୍ନାଥ ମନ୍ଦିର ଲାଗିକି ରହିଛି ମା ହେଙ୍ଗୁଳାଙ୍କ ପୀଠକୁ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏପଟେ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଆଉ ଇଏ ତ ଆପଣଙ୍କ ମାଆଙ୍କ ବେଢ଼ା। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଲେଖା ହେଇଛି, ହେଙ୍ଗୁଳା ମା ନୂଆଗାଁ। ଦେଖନ୍ତୁ ମାଆଙ୍କର ବେଢ଼ା। ତ ସାଙ୍ଗମାନେ, ମୁଁ ଏହାପରେ ଆପଣମାନଙ୍କୁ ରାତିର ଭିଉ ଦେଖେଇବି ଲାଇଟ୍ ଫାଇଟ୍ ସବୁ ଲଗା ହେଲା ପରେ। ଦେଖନ୍ତୁ ସେମାନେ ସବୁ ବିକ୍ରି କ'ଣ ସବୁ ବିକ୍ରି ହେଉଛି, ପାମ୍ପଡ଼, ବରା, ଘୁଗୁନି, କୋବି କଟଲେଟ୍, ବ୍ରେଡ଼ ଚପ୍, ଲଙ୍କା ଚପ୍ ଆଉ ବେଲୁନ। ଦେଖନ୍ତୁ ଦହିବରା ମଧ୍ୟ ବିକ୍ରି ହେଉଛି, ଦହିବରା, ଚାଉମିନ। ଦେଖନ୍ତୁ ଏପଟେ ପାମ୍ପଡ଼ ବିକୁଛନ୍ତି ରାଜା। ଆମର ତ ସାହୁ ବାବୁ ସ୍ପେଶାଲ ବରା ଘୁଗୁନି ଆମ ଗାଁରେ ଫେମସ୍। ହାଏ ସାଙ୍ଗମାନେ, ତ ଆପଣମାନେ ତା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି ଦିନର ଭିଡ଼ିଓ କେମିତି କ'ଣ ସଜାସଜା ହେଇଥିଲା ମାଆଙ୍କର ଦିନରେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ରାତିର ଲାଇଟ୍ର ସେ ଭ୍ୟୁ କେମିତି କ'ଣ ସଜା ହେଇଛି ମାଆଙ୍କ ପାଖରେ। ଏବେ ଆପଣମାନଙ୍କୁ ଯାଇକି ଦେଖେଇବି ସେଠି। ଆଉ ଦେଖନ୍ତୁ, ମୋ ପଛପଟେ ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ ପିଲା ସବସ୍କ୍ରାଇବର ସବୁ ଆମର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ରାତିର ଭ୍ୟୁ କେମିତି କ'ଣ ସବୁ ଲାଇଟ୍ରେ ସଜା ହେଇଛି ମାଆଙ୍କର ଚାରିପଟ ବେଢ଼ା, ଆଉ ମା କେମିତି ସବୁ ସଜା ହେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ରାତିର ଭ୍ୟୁ। ଦିନରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ଦେଖନ୍ତୁ ରାତିରେ ଲାଇଟ୍ ଫାଇଟ୍ ଦେଖନ୍ତୁ କେମିତି ସବୁ ଲଗାଯାଇଛି, ସାଜସଜା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ସବୁ ପିଲାମାନେ ସବୁ ଏଠି ବିକୁଛନ୍ତି ଦହିବରା, ଚାଉମିନ ଆଉ କୋବି କଟଲେଟ୍, ପାମ୍ପଡ଼। ଦେଖନ୍ତୁ ରାଜା ଆମର ପ୍ରିୟ ବଟ୍। ଏପଟେ ଦେଖନ୍ତୁ ବେଲୁନ ଫେଲୁନ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ସବୁ ମାଆଙ୍କର ବେଢ଼ା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଲାଇଟ୍ରେ। ଆପଣମାନଙ୍କୁ ଦିନରେ ଦେଖେଇଥିଲି, ଏବେ ଦେଖନ୍ତୁ ରାତିରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ ଦେଖିବା ମାଆଙ୍କୁ। ସାଙ୍ଗମାନେ, ମା ଆମର ରାତିରେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ କହିବାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଆଗରେ କେତେ ସୁନ୍ଦର ଫୁଲ ସବୁ ଅଙ୍କା ହେଇଛି। ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି ରାତିରେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ମଧ୍ୟରେ ସାଙ୍ଗମାନେ ପାଲା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମଣ୍ଡପ ରେଡ଼ି ହେଇସାରିଲାଣି। ଆଉ ମାତ୍ର କେଇ ସମୟ ଭିତରେ ପାଲା ଆରମ୍ଭ ହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ଏପଟେ ଦର୍ଶକଙ୍କ ଭିଡ଼ ଲାଗିଲାଣି, ବଢ଼ିବାରେ ଲାଗିଛି ଦର୍ଶକଙ୍କ ଭିଡ଼। ସାହୁ ବାବୁଙ୍କର ଏପର୍ଯ୍ୟନ୍ତ ବେପାର ସରିନି ସାଙ୍ଗ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପାଲା ଆରମ୍ଭ ହେଇଗଲା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ପାଲା।
84 ଲକ୍ଷ ଯୋଜନ ଭ୍ରମଣ କରିବା ପରେ, 84 ଲକ୍ଷ ଯୋଜନ ଭ୍ରମଣ କରିବା ପରେ ବିଦ୍ୱାନ କଦମ୍ବ ଏବଂ ମାତୃକଳ୍ପ ଭଗିନୀକଳ୍ପ ମହିଳାସି ଶ୍ରୀମତୀ ମହାଦେବ।